ଆଉ ମନରେ ଦୁଃଖ ଅଛି, ଯେହେତୁ ଇଣ୍ଡିଆ ହାରିଲା ତ ଟିକେ କଷ୍ଟ ହଉଛି। ଆକ୍ଚୁଆଲି କ'ଣ ନା ଘର ଭିତରେ ବହୁତ ଦିନ ପରେ ଟୁର୍ଣ୍ଣାମେଣ୍ଟ ହେଲା, ମ୍ୟାଚ୍ ହେଲା, ତ ଯଦି ଇଣ୍ଡିଆ ଜିତିଥାନ୍ତା ଆମେ ଟିକେ ଖୁସି ହେଇଥାନ୍ତୁ। ଆଉ ତଥାପି ଦିଟାକ ଟିମ୍ ଭଲ ଖେଳିଲେ ଆଉ ସାଉଥ ଆଫ୍ରିକା ବହୁତ ଭଲ ଖେଳିଲା, ଜିତିଲା। ତ ଆମେ ଯେହେତୁ ଖେଳ ଦେଖିବାକୁ ଆସିଛୁ, ତ ଆଉ ବି ଆମେ ଯୋଉମାନଙ୍କୁ ଚଏସ୍, ଯୋଉ ପ୍ଲେୟାର ରହୁଛନ୍ତି ଇଣ୍ଡିଆ ଟିମ୍ର, ସେମାନେ ନାହାନ୍ତି, ସେମାନଙ୍କୁ ଦେଖିପାରିଲୁ ନାହିଁ, ସେଇଟା ବି ଆଉ ଗୋଟେ ମନ ଦୁଃଖ ରହିଲା ସେଥିପାଇଁ।
ତଥାପି ସବୁବେଳେ ଇଣ୍ଡିଆ ଟିମ୍କୁ ତ ଚେୟାର।
ନିଶ୍ଚୟ, ଯେପର୍ଯ୍ୟନ୍ତ ଆମେ କ୍ରିକେଟ ଯେପର୍ଯ୍ୟନ୍ତ ଅଛି, ଆମେ ସବୁବେଳେ କ୍ରିକେଟକୁ ସପୋର୍ଟ କରିବୁ ଆଉ ଇଣ୍ଡିଆ ଟିମ୍କୁ ସବୁବେଳେ ସପୋର୍ଟ କରିବୁ।
ଆପଣ ଦେଖୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ, କିଭଳି ଭାବରେ ଉତ୍ସାହିତ ଅଛନ୍ତି ଯେଉଁମାନେ ଦର୍ଶକ। ଖେଳ ସରିଯାଇଛି, ଇଣ୍ଡିଆ ହାରିଛି, କିନ୍ତୁ ସେଭଳି ଭାବରେ ଫରକ ପଡ଼ିନି ଉତ୍ସାହରେ ଦର୍ଶକମାନଙ୍କର। ସେମାନେ ପୁଣି ଆଗ୍ରହୀ ଅଛନ୍ତି କିଭଳି ଭାବରେ ପୁଣି ଇଣ୍ଡିଆ ଖେଳିବ ଏବଂ ଇଣ୍ଡିଆ ଜିତିବ। ସୁନନ୍ଦନ, ବେଶ ବେଶ ଉତ୍ସାହିତ ଅଛନ୍ତି, କିନ୍ତୁ ଜଣାପଡୁନି ମାହୋଲରୁ ଯେମାନେ ସେମାନେ ନିରୁତ୍ସାହିତ ଅଛନ୍ତି। ସୁନନ୍ଦନ।
ଇଣ୍ଡିଆରେ କ୍ରିକେଟର ମାହୋଲ ଏବଂ କ୍ରିକେଟର ଫିଭର ତ ଏଇଆ। ଆମେ ମ୍ୟାଚ୍ ଜିତେ ବା ମ୍ୟାଚ୍ ହାରେ, ସ୍ପୋର୍ଟସମ୍ୟାନ ସ୍ପିରିଟ୍ କହେ ଯେ ସବୁବେଳେ ଭଲ ଖେଳକୁ ପସନ୍ଦ କରିବା ଦରକାର ଏବଂ ସେଇଥିପାଇଁ ବୋଧହୁଏ ଭାରତରେ କ୍ରିକେଟକୁ ଆମେ କହେ ଯେ ଗୋଟେ ରିଲିଜିୟନ ବୋଲି ବହୁତ ଲୋକ ଆକୁ ପସନ୍ଦ କରନ୍ତି। ମ୍ୟାଚ୍ ହାର ଜିତର କିଛି ଫରକ ସେତେଟା ପଡ଼େନି, ଯଦିଓ ମନ କିଛି ସମୟ ପାଇଁ ଖରାପ ରହେ। ପ୍ରଶ୍ନ ସେଇଠି, କଟକରେ ସ୍କୋର ଭଲ ହଉନି। ଲାଷ୍ଟ ଥର ସାଉଥ ଆଫ୍ରିକା 2015ରେ ଯେତେବେଳେ ଆସିଥିଲା, ସେତେବେଳେ 92ରେ ଅଲ୍ ଆଉଟ୍ ହେଇଯାଇଥିଲା ଟିମ୍ ଇଣ୍ଡିଆ। ଆଜି ବି ସେତେଟା ଛକା ଚୌକାର ବର୍ଷା ଦେଖିବା ପାଇଁ ମିଳିଲାନି। ତାକୁ ନେଇ ଡିସଆପଏଣ୍ଟେଡ ଅଛନ୍ତି କି ଦର୍ଶକମାନେ?
ହଁ, ନିଶ୍ଚିତ ଭାବରେ ଆମେ କିଛି ଦର୍ଶକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ହାଇ ସ୍କୋରିଂ ମ୍ୟାଚ୍ ହଉନାହିଁ କଟକରେ, ବିଶେଷ କରି ବ୍ୟାଟିଂର କମାଲ ଦେଖିବାକୁ ପାଇଲନି, ଛକା ଚୌକା ଆଜି ମିଳିଲାନି ଦେଖିବାକୁ।
ହଁ, ଅବଭିୟସଲି ସେଇଟା କାରଣ ରୋହିତ ଶର୍ମା ନାହିଁ ମାନେ ମ୍ୟାଚ୍ ହବାର ନାହିଁ। ରୋହିତ ଶର୍ମା ମ୍ୟାଚ୍ ଯେତିକି ପର୍ଯ୍ୟନ୍ତ ଖେଳିଛି, ଇଣ୍ଡିଆ ଜିତିକି ଅଛି। ଆମର ମେନ୍ ପ୍ଲେୟାର ଆମ ରୋହିତ ଶର୍ମା ଓପନିଂ ଯୋଡ଼ି ଭଲ ଖେଳିଛି। ଓପନିଂ ଯୋଡ଼ି ରୋହିତ ଶର୍ମା, ଶିଖର ଧୱନ ନହେଲେ କେ ଏଲ୍ ରାହୁଲ ଓପନିଂ କରିବାର ଥିଲା। ଆମର ଓପନିଂ ମାନେ ପୁରା ବେକାର ଅଛି। ଆମର ରୋହିତ ଶର୍ମା ସହିତ ମାନେ ଇଶାନ କିଶନ ଖେଳିଥିଲା ଆଜି, ବେଟର ଜିତିବାର ଆଶା ଥିଲା ଆଜି, କିନ୍ତୁ ବହୁତ କଷ୍ଟ ହଉଛି। ବହୁତ ଦୂରରୁ ଆସି ବହୁତ କଷ୍ଟ ହଉଛି ଆଜି, ବହୁତ କଷ୍ଟ ହଉଛି। ମାନେ ଏଇ ରୋହିତ ଶର୍ମା ନାହିଁ ମାନେ ମ୍ୟାଚ୍ ନାହିଁ। ସବୁ ଚୌକା ଛକା ଥିଲେ, ବାଉଣ୍ଡ୍ରି ହେଇଥିଲା, ରୋହିତ ଶର୍ମା ହିଁ ମ୍ୟାଚ୍ ଖତମ କରିଥାନ୍ତା। ଫିନିସର ପ୍ଲେୟାର ରୋହିତ ଶର୍ମା।
ଆପଣ ଦେଖୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ ଯେଉଁମାନେ ଦର୍ଶକ ରହିଛନ୍ତି। ମନ ତ ଦୁଃଖ ଅଛି ବିଶେଷ ଭାବରେ, କିନ୍ତୁ ସବୁଠୁ ବଡ଼ କଥା ହଉଛି ଯେ କିଭଳି ଭାବରେ
ଠିକ ଅଛି।
ଇଣ୍ଡିଆକୁ ଭଲ ଖେଳିବାକୁ।